ନମସ୍କାର, ଦେଖିପାରୁଥିବେ ଆମେ ପୁରା କେମିତି ଲାଗୁଛି, ପ୍ଲିଜ କମେଣ୍ଟ କରିଦେବେ। ତା ସହିତ ଆମ ସଜବାଜ ବି, ସରି, ଡେକୋରେସନ ବି କେମିତି ଲାଗୁଛି ଟିକେ କମେଣ୍ଟ କରିଦେବେ। ଆଉ ଇଏ ହଉଛି ମୋ ଝିଅ।
ସୁତି।
ସଜାସଜି ଦେଖିଥିଲେ।
ଏପଟଟା ରଚନା।
ରେଡି ହେଇସାରିଛୁ। ଏଠିକା ସରି ସରି ଟିକେ, ସରି ଟିକେ।
ହଁ, ଗୋଟେ ଫ୍ରେମ୍, ଗୋଟେ ଫ୍ରେମ୍। ଆଉ ରାତିରେ ବହୁତ ସାରା ମଜା ହବ। ଆଉ
ନିହାତି ଦେଖିବେ।
ଆଉ ଏଇଟା ରାତିର ପୁରା ସଜାସଜି। ଆଉ ରାତିରେ ବହୁତ ସାରା ମଜା ହବ, ଆପଣମାନେ ଦେଖିବେ। ତା ସହିତ ଆଜି ବି ଗଣେଶ ଭସାଣି, ତା ସହିତ ଗଣେଶ ପୂଜାରେ ବି ନାଚ ଆପଣମାନେ ଦେଖିବେ। ଆଉ ଏପଟେ ଆହୁରି ଦି ଜଣ ଆସିଲେଣି ହାରି। ଏଇ ଚାଣ୍ଟି ଆସିଲାଣି ହାରି, ଚାଣ୍ଟିର ଗୋଟେ ଫଟୋଟେ ଉଠେଇଦବା। ଆଉ କଣ କିଛି କୁହ ଚାଣ୍ଟି, କଣ କହିବୁ?
ମୁଁ କିଛି କହିବିନି, ମୁଁ ଏତେ ଖୁସି ଯେ ମୁଁ ଆଜି କିଛି କହିବାକୁ।
କଣ?
ଚମ୍ପେଶ୍ୱର ଗୋଟେ ଝିଅଟେ କହିଲା, ତମେ ବୁଢା ବୁଢୀ ତ ଭଲ ନାଚୁଛ।
ହଉ ହଉ, ଚାଣ୍ଟି ଛିଡା ହ, ତୋର ଗୋଟେ ଉଠେଇଦବା।
ଦେଖିପାରୁଥିବେ ଆମର ସବୁ ପିଲା ଏବେ ପହଞ୍ଚି ଯାଇଛନ୍ତି, ସେଥିପାଇଁ ଏବେ ଆମେ ଗ୍ରୁପ ଫଟୋ ଉଠେଇବାକୁ।
ସମସ୍ତ ଟିକେ ମତ ନେଇଯା, ସମସ୍ତ ଟିକେ ମତ। ଆଜି ଆମେ ଟିକେ ଲାଷ୍ଟ ପାଳି ପରା।
ଏଇ ଆଜି କେତେ ଖୁସି ଲାଗୁଛି? କେତେ କିରେ? ମାମୁନି।
ବେହେରା ସାହି ପିଲା ସେ ପଳେଇଲେ ତାଙ୍କର। ଆମର ହଉଛି ଓଲବା। ହଁ, ସେମାନେ ବେହେରା ସାହି ଦଳ, ଏମାନେ ହଉଛନ୍ତି ପୁରୁଣା, ଏଇଟା ହଉଛି ପୁରୁଣା ସାହି। ଆଉ ରାତିରେ ତ ପୂଜା ବିଧି ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ, ସନ୍ଧ୍ୟା ହେଇଗଲାଣି ତ। ଆଉ ଯଶୋଦା ବାପା ନଥିଲେ ତ କୌଣସି ଜିନିଷ ହବନି। ଫାଇନାଲି ଦେଖିପାରୁଥିବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ସନ୍ଧ୍ୟା ପୂଜାର ଆଉ ଗୋଟେ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖେଇଦେ ପୂଜା ହଉଛି ଏପଟେ। ପୂଜା ଷ୍ଟାର୍ଟ ହେଇକି ବହି ପଢାପଢି ସରିଲାଣି, କିନ୍ତୁ ଆଜି ଯେହେତୁ ଗଣେଶ ପୂଜା ପ୍ରସେସନ ଥିଲା, ପୂଜାର କିଛିଟା ଦେଖେଇ ହେଲାନି। ଦେଖିପାରୁଥିବେ ଏପଟେ ଟେଣ୍ଟା ବି ସବୁ ଜଳି ସାରିଲାଣି, ସବୁ ଜଳି ସାରିଲାଣି, ନିଆଁ ମାରି ସାରିଲାଣି। ଆଉ କିଛି ମାନେ ଯୋଉଟା ମେନ୍ ଜିନିଷ ଦେଖିବା କଥା ସେଇଟା ଆଜି ହେଇପାରିଲାନି। ଆଉ ଏ ବର୍ଷ ଖୁଦୁରୁକୁଣୀ କହୁଛନ୍ତି 5 ପାଳି, ଲାଷ୍ଟ ପାଳିଟା ରାତିରେ ପୂଜା ହବନି, ଦିନରେ ପୂଜା ହବ। ଦିନରେ ଯାହା ଯେତିକି ପୂଜା ହବ ଆପଣମାନେ ଦେଖିବେ, ସେଇ ଭିଡ଼ିଓକୁ ରହିଲା ଅପେକ୍ଷା। ଆଉ ଆଜି ତ କିଛି ହେଇପାରିଲାନି, ଆଉ ଯାହା ଯେତିକି ହବା କଥା ଆମେ ଦେଖେଇବୁ ଆପଣମାନଙ୍କୁ। ଆଉ ବର୍ତ୍ତମାନ ତ ବହି ପଢା ଚାଲିଛି। ଆମର ଭଉଣୀମାନେ ସବୁ ନାଚ କରିକି ଆଜି ହାଲିଆ ହେଇଯାଇଛନ୍ତି, ଯେହେତୁ ଗଣେଶ ପୂଜା ପ୍ରସେସନ ଥିଲା। ଠିଆ ହେଇକି ଟିକେ ଦେଖିଦେ, ସବୁ ଶୋଇ ପଡ଼ିଛନ୍ତି। ଆଉ ତାଙ୍କର ଅବସ୍ଥା ନାହିଁ। ଆଜି ଦେଖିବା ସଇଲା ଆଶା ନାଚ ହଉଛି ନା ନାହିଁ। ନାଚ ହବାର ସାଉଣ୍ଡ ବି ନାହିଁ, କଣ ହଉଛି କି ଜାଣି। ଚୁଙ୍ଗାରେ ଯଦି ବାଜିବ ହେଲେ ନାଚ କରିବେ, ନହେଲେ ନାହିଁ। ଭାବିଥିଲୁ ଲାଷ୍ଟ ପାଳି ଭଲରେ ହବ, ଦେଖିଲା ବେଳକୁ କିଛି ନାହିଁ, ସବୁ ପାଣି ଫଟକା। ଏପଟେ ଗଣେଶ ପୂଜା ପ୍ରସେସନ ଚାଲିଛି, ତାକୁ ଅଧାରେ ଛାଡ଼ିକି ମୁଁ ଆସିଥିଲି ପୂଜା ଦେଖିବା ପାଇଁ, କିନ୍ତୁ ପୂଜା ଆସିଲା ସବୁ ସରିଯାଇଛି। ହଉ, ଆଉ ଯେହେତୁ ମାନେ ଦୋଛକିରେ ଥିଲେ କହିବାକୁ ଗଲେ, ମାନେ ଚାରି ପାଳିଟା କରିବେ କି ନ କରିବେ, ସେଥିପାଇଁ ଆଜି ଚାରି ପାଳିଟାକୁ ଲାଷ୍ଟ ପାଳି ବୋଲି ଭାବିକି ଅଧିକ ଭୋଗ ବି ହେଇଛି ଆଜି। ଆଉ ଆଜି ମାନେ ଆମ ଗାଁରେ ଯେତେ ସବୁ ଝିଅମାନେ ସବୁ ବାହା ହେଇକି ଯାଇଛନ୍ତି, ଆଜି ସବୁ ଆସିଛନ୍ତି। ଇଏ ଗୋଟେ ଆଉ ସବୁ ଆସିଛନ୍ତି। ଆଉ ହଉ।
ପୁରୀ ମାନେ ଷ୍ଟାର୍ଟ ହେଇଗଲାଣି, ଆଉ କିଛି ସମୟ ପରେ ରେଡି ହେଇଯିବ। ଆମର ଟେଣ୍ଟ ମେଣ୍ଟା ବି ସବୁ କାମ ସରିଯାଇଛି। ଗଣେଶ ପୂଜା ଆଜି ଯାଇଥିଲୁ ପ୍ରଶାସନ ପାଇଁ, ସବୁ କାମ ସରିଯାଇଛି, ଖାଲି ଦୁହୁରି ବାନ୍ଧିଲା। ଦୁହୁରି ବାନ୍ଧିଲେ କାମ ଶେଷ। ଆଉ କେତେ ସମୟ ପରେ ଆମର ପୂଜା ସରିଯିବ।
ଦେଖିପାରୁଥିବେ ଓଷା ବହି ପଢ଼ା ସରିଲାଣି ସବୁ କିଛି। ଆଉ ମୁଁ ଆଜି ଯେହେତୁ ଗଣେଶ ପୂଜା ଭସାଣି, ମୁଁ ସେପଟକୁ ପଳେଇଥିଲି। ମୋ ସିଲାନକୁ ଆଉ ଫ୍ୟାନ୍ସି ମାଣ୍ଡିକୁ ମୁଁ ମୋବାଇଲ ଦେଇ ଦେଇଥିଲି। କହିଲି ଯାହା ତମେ ଯାହା ଯେତିକି ସମ୍ଭବ ତମେ ତୁମର ଭିଡ଼ିଓ କରିବ।
ମୁଁ ମୋର ଯାଉଛି। ତାଙ୍କୁ ଦାୟିତ୍ୱ ଦେଇ ଦେଇକି ସେ ଯେତିକି ଯାହା ଭିଡ଼ିଓ କରୁଛନ୍ତି ଆପଣମାନେ ଦେଖୁଛନ୍ତି। ସେମାନଙ୍କୁ ତ ମୋବାଇଲ ଦେଇ ଦେଇକି ମୁଁ ପଳେଇଥିଲି ଆମର ଗଣେଶ ପୂଜା ଭସାଣିକୁ। ଆଉ ଆଜି ଦେଖିପାରୁଥିବେ ପ୍ରବଳ ଆମର ନଡ଼ିଆ ଥୁଆ ହେଇଛି। ଆଜି ପଥରରେ ପିଟିକି ଛେଚା ହେବ, ନଡ଼ିଆ ଫଟା ହେବ। ଆଜି ଯେହେତୁ ଅଧିକ ପିଲା ଓଷା କରୁଛନ୍ତି, ସବୁ ଆସିଛନ୍ତି ଝିଅମାନେ, ସବୁ ଭଉଣୀମାନେ। ଆଉ ଠାକୁର ଆଜି ପଣା ପାଇବେ ପ୍ରବଳ। ସବୁ ତ ସରିଗଲାଣି, ଆଉ କିଛି ସମୟ ବନ୍ଦାପନା ସରିଲା ପରେ, ବନ୍ଦାପନା କରିସାରିଲା ପରେ ଓଷା ସରିବ। ଆଉ ଆଜି ଭାବିଥିଲୁ ଲାଷ୍ଟ ପାଳି ଭଲରେ ଟିକେ ହେବ, କିନ୍ତୁ ଗଣେଶ ପୂଜା ଭସାଣିଟା ହେଲା, ସବୁ କିଛି ବିଗାଡ଼ି ଦେଲା। ଆପଣମାନେ ଗତ ଭିଡ଼ିଓ ମାନଙ୍କ ସବୁ ଦେଖିଥିବେ, ଓଷା ସରିଲା ପରେ କେଉଁ ଭଳିଆ ସବୁ ନାଚ ଗୀତ ହୁଏ। କିନ୍ତୁ ଏଥରକା ହେଇପାରିଲାନି, ଆଉ କ'ଣ କରିବା? ଯୁଆଡ଼ୁ ଗୋଟେ ହେଲା, ଗଣେଶ ପୂଜା ଭସାଣି ହେଲା, ଆଉ କ'ଣ କରିବା? ଲାଷ୍ଟ ପାଳି ଦେଖିବା କ'ଣ ହେଉଛି, 5 ପାଳି।
ସରିଗଲା ଆମର ପୂଜା। ପୂଜା ପୁରା ସରିବା ପୁରା ବସିଲାଣି, ପଣା ଦିଆ ସରିଲାଣି। ଆପଣମାନେ ଭାବୁଥିବେ ମୁଁ କିଏ? ମୁଁ ନବୀନ ପଟ୍ଟନାୟକର ଝିଅ। ବନ୍ଦାପନା ଷ୍ଟାର୍ଟ ହେଇଗଲା।
ଉପର ଆଉ ଯୋଡ଼େ ତୋଳି ଦେଲାନି ଯଦି ନାହିଁ ଗଲା।
ଦେଖିପାରୁଥିବେ, ଆମର ସରିଗଲା।
ଦେଖିପାରୁଥିବେ, ପୂଜା ସରିଗଲା, ବର୍ତ୍ତମାନ ପ୍ରସାଦ ବାଣ୍ଟୁଛନ୍ତି। ଆଜି କେତେ ଗହଳି ଦେଖିପାରୁଥିବେ। ଭୋଗ ବାଣ୍ଟା ବାଣ୍ଟି ଚାଲିଛି। ହଁ, ନାନୀ ଆମର ଭୋଗ ବାଣ୍ଟୁଛି।
କେହି ନାହିଁ ପିଲେ, ଏଇଟା କଣ ସବୁ ଦଣ୍ଡ ନାଚ କରି ହେଲେ ହେଲେ ସବୁ।
ଶୋଇ ଶୋଇ ଉଠୁଛି।
ଆଉ ଏଇନା କଣ ନାଚ କରିବା ତାହେଲେ?
ଆଜି ତ ଆମର ଡିଜେ ନାହିଁ, ଆଜି କ୍ୟାନସଲ। ଆଉ ଆର ପାଳି ଓଷା ସାରିକି ଦ୍ୱିପହରଠୁ ନାଚିବୁଛୁ ରାତି 11ଟା ଯାଏ।
ରାତିରେ ହବନି, ଦିନ ବେଳେ ଯାହା ହବ।
ଫାଇନାଲି ଆମର ଓଷା ସରିଗଲା। ନେକ୍ସଟ ସଣ୍ଡେରେ ଯାଇକି ଗୋଟେ ଓଷା ହବ। ଆଜି ଆମର ଲାଷ୍ଟ ପାଳି ଭଳିଆ ଥିଲା, ହେଲେ ଆମର ଡିଜେ ନାହିଁ ବୋଲି ଟିକେ ଡ୍ୟାନ୍ସ କରିପାରିଲୁନି। ଆର ପାଳି ସବୁ ସୁଝେଇ ଦେବୁ।